ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓଟା ଅଛି, ସେଇଟା ହେଉଛି ବାହାଘର ପରେ ଯେଉଁଟାକି ଡେଲି ୟୁଜ୍ ଆପଣ କେଉଁ ଟାଇପ୍ର ଶାଢ଼ୀ କରିବେ, ସେଇ ରିଲେଟେଡ଼୍ ଭିଡ଼ିଓ। କାରଣ ମୋର ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା, ମାନେ ଜଣା ପଡ଼ୁନଥିଲା ଆକ୍ଚୁଆଲି କେମିତି ଟାଇପ୍ର ଶାଢ଼ୀ ପିନ୍ଧିଲେ କମ୍ଫର୍ଟେବଲି, ମାନେ ଗୋଟେ ଥର ୱାଶ୍ କଲା ପରେ ବି ଆପଣ ପିନ୍ଧିପାରିବେ। ଆପଣମାନେ ଜାଣିଥିବେ, ଆମର କଟନ୍ ହେଉଛି ବହୁତ ହି ଟ୍ରେଡ଼ିସନାଲ୍। ତ ଆମେ କଟନ୍ ଶାଢ଼ୀ ଯେଉଁ ଥାଏ ନା, ଟିକେ ରେଞ୍ଜ 300, 400 ଡେଲି ୟୁଜ୍ ଟାଇପ୍ର ଶାଢ଼ୀ, ସେଇଟା ୱାନ୍ସ ଆପଣ ପିନ୍ଧିଲେ ନା, ନୂଆ ନୂଆ ବାହାଘରରେ ଆପଣ ବାହାଘର ପରେ ସେ କଟନ୍ ଶାଢ଼ୀ ପିନ୍ଧୁଛନ୍ତି, ନେକ୍ସଟ ଡେ ଯେତେକୁ ତ ଆପଣ ଶାଶୁଘରକୁ ଯାଇକି 24 ଘଣ୍ଟା ତ ବତୁରେଇ ପାରିବେନି। ଜଷ୍ଟ ୱାଶ୍ କରିକି ଶୁଖେଇଲା ପରେ ତା ନେକ୍ସଟ ଡେ ଦେଖିବ, ଶାଢ଼ୀକୁ ଫୋଲ୍ଡ କରିବା ବି ଡିଫିକଲ୍ଟ ହେବ, ଆଉ ତାକୁ ପିନ୍ଧିବେ କ'ଣ? କିନ୍ତୁ ଫାର୍ଷ୍ଟ ତା ଆଗରୁ ମୁଁ ଗୋଟେ କଥା କହିଦେଉଛି, ଯଦି ଆପଣ ଗୋଟେ ରେଞ୍ଜ 300, 400 ରେଞ୍ଜର ଗୋଟେ ଶାଢ଼ୀ କିଣୁଛନ୍ତି, ଦେନ୍ ସେ ଶାଢ଼ୀକୁ କ'ଣ କରନ୍ତୁ, 12 ଘଣ୍ଟା ପ୍ରଥମେ ବତୁରେଇବେ। ବତୁରେଇ ସାରିଲା ପରେ ପୁଣି ସେ ଶାଢ଼ୀକୁ ବାହାର କରିକି ତାକୁ ମକଚି ଦିଅନ୍ତୁ, ଟିକେ କାଚି ଦିଅନ୍ତୁ, ତାପରେ ଏଗେନ୍ ତାକୁ ବତୁରାନ୍ତୁ 12 ଘଣ୍ଟା ପାଇଁ। ତାପରେ ଯାଇକି ଆପଣ ଜାଣିପାରିବେ ଆପଣଙ୍କ ଶାଢ଼ୀଟା ନରମ ହେଲା। ଆଉ ଯଦି ଆପଣଙ୍କର କଲର୍ ମାନେ ବୋହିଯିବ କାଳେ, ତାର ଯଦି ଡର ଅଛି, ଦେନ୍ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ, ଦେନ୍ ଆପଣଙ୍କର କଲର୍ ବିଲକୁଲ ବି ଲିକ୍ ହେବନି। ତ ଏଇଟା ହେଉଛି ଆମର କଟନ୍ ଶାଢ଼ୀ ୱାଶ୍ କରିବାର ଏଇଟା ହେଉଛି ତରିକା। ନେକ୍ସଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ କଟନ୍ ଶାଢ଼ୀ ପ୍ରିଫେର୍ କରିବାକୁ ଚାହୁଁଛନ୍ତି, ଦେନ୍ ଟ୍ରାଏ କରନ୍ତୁ 600, 700 ରେଞ୍ଜର କଟନ୍ ଶାଢ଼ୀ ଆଣିବାକୁ। ଆଉ ସେ କଟନ୍ ଶାଢ଼ୀ ବିଲକୁଲ ବି ଆପଣ ୱାଶ୍ କଲା ପରେ ବି ନେକ୍ସଟ ଡେ ଆପଣ ଆରାମସେ ପିନ୍ଧିପାରିବେ, କିଛି ଡିଫିକଲ୍ଟ ହେବନି, ଆଇରନ୍ ବି ଦରକାର ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଶାଶୁଘରେ ଯାଇକି ମାନେ ଆଇରନ୍ କରିବା, ଇଏ କରିବା ଟିକେ ଡିଫିକଲ୍ଟ ଲାଗେ, କହିବାକୁ ଡର ଲାଗେ ଟିକେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ସେ ଜିନିଷଟା ସଜେଷ୍ଟ କଲି। ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖେଇବି ମୁଁ କ'ଣ କ'ଣ କଲେକ୍ସନ୍ ରଖିଥିଲି ଷ୍ଟାର୍ଟିଂ ଇନିସିଆଲି ପିନ୍ଧିବା ପାଇଁ। ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା, ତାପରେ ମୁଁ ଏବେ ବି ଡେଲି ୟୁଜ୍ କରିବା ପାଇଁ ହେଲେ ମୁଁ ସେମିତି ସବୁ ଶାଢ଼ୀ ନେଇକି ଯାଏ, ଯେଉଁଟାକି ଲୁକ୍ ବି ଭଲ ଆସେ, ନୂଆ ନୂଆ ବାହାଘରର ଲୁକ୍ ବି ଆସେ। ଶାଢ଼ୀ ବି କଟନ୍ ବେଶୀ ଲାଗେନି, ଯେମିତିକି କଟନ୍ ଶାଢ଼ୀ ବେଶୀ ଦିନ ଧୋଇଲା ପରେ ପୁରା ଚିପକେଇ ଯାଏ, ସେମିତି ବି ଲାଗିବନି। ନ୍ୟୁଲି ମ୍ୟାରିଡ୍ ଯେତେବେଳେ ବି ଆପଣ ଯାଅ, ସବୁବେଳେ ଭାବନି ମୋର ବାହାଘର ବର୍ଷେ ହେଇଗଲା ତ ମୁଁ ପୁରୁଣା ହେଇଗଲି, 2 ବର୍ଷ ହେଇଗଲା ତ ପୁରୁଣା ହେଇଗଲି। ସବୁବେଳେ ନିଜକୁ ସୁନ୍ଦର ରଖିବାକୁ ଚାହୁଁଛୁ। ଆଉ ଶାଢ଼ୀ କ'ଣ ଚିରି ଯାଉନି, ଶାଢ଼ୀ ସବୁବେଳେ ସେଟା ରହିବ। ଯଦି ଭଲ କ୍ୱାଲିଟିରେ ରଖୁଛନ୍ତି ଆପଣ, 5 ବର୍ଷ ପରେ ବି ସେ ଶାଢ଼ୀ ପିନ୍ଧିପାରିବେ, ଆଉ ସେ 5 ବର୍ଷ ପରେ ବି ସେ ଟ୍ରେଣ୍ଡ ଏଗେନ୍ ଆସିବ। ତ ସେଥିପାଇଁ ଶାଢ଼ୀ ଯଦି କିଣୁଛନ୍ତି, ପାଞ୍ଚ ମାନେ 600, 700 ରେଞ୍ଜ ଭିତରେ ଶାଢ଼ୀ କିଣନ୍ତୁ। ଆଉ ମୁଁ ବି ଆପଣଙ୍କୁ ଯେଉଁ ସବୁ ଶାଢ଼ୀ ଏବେ ଦେଖେଇବି, ସବୁ 600, 700 ରେଞ୍ଜ ଭିତରେ ଦେଖେଇବି, ଯେଉଁଟାକି ଡେଲି ୟୁଜ୍ ପାଇଁ ବହୁତ ଭଲ। ଆଉ ଆପଣ ଏମିତି ମାର୍କେଟ ଯିବା ପାଇଁ ବି ସେ ଶାଢ଼ୀ ଯାକ ପିନ୍ଧିପାରିବେ, ନହେଲେ ସେ ଶାଢ଼ୀ ଆପଣ ଚାହିଁଲେ ଆଉ 5 ବର୍ଷ ପରେ ବି ପିନ୍ଧିପାରିବେ। ଆଉ ଏଇ ଶାଢ଼ୀ ଦେଖନ୍ତୁ, ମୋର ଫେଭରେଟ୍ ଶାଢ଼ୀ, କଟନ୍ ଶାଢ଼ୀ। ଆଉ ଆପଣମାନଙ୍କୁ ବି ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଥିଲା। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ହି କମେଣ୍ଟ କରିଥିଲେ, ଏଇ ଶାଢ଼ୀକୁ ଲାଇକ୍ କରିଥିଲେ। ତ ଏଇଟା ହେଉଛି ମୋର କଟନ୍ ଶାଢ଼ୀ। ଆଉ କଟନ୍ ଶାଢ଼ୀ ହେଉଛି ଆମକୁ ବହୁତ ହି କମ୍ଫର୍ଟ ଆଉ ବହୁତ ହି ଆରାମ ଲାଗେ ବଡ଼ିକୁ ପିନ୍ଧିବା ପାଇଁ। ବଟ୍ କଟନ୍ ଶାଢ଼ୀ କିଣନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି 600, 700 ରୁପିଜ୍ର କଟନ୍ ଶାଢ଼ୀ କିଣନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ମାନେ ଭାବନ୍ତୁ ଏଇଟା 2 ଇୟର୍ସ ହେଇଗଲାଣି, ଶାଢ଼ୀର ଲୁକ୍ କେମିତି ଅଛି, ସେମିତି ହିଁ ଲୁକ୍ ରହିବ। ତ ଟ୍ରାଏ କରନ୍ତୁ 600, 700ର ଶାଢ଼ୀ କିଣିବା ପାଇଁ। ତ ଏଇ ଶାଢ଼ୀର ମୋର ଏଇଟା ହେଉଛି ଫାଇନାଲ୍ ଲୁକ୍। ଏଇ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ମୋର ବେଙ୍ଗଲୀ କଟନ୍ ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ବହୁତ ଥର ପିନ୍ଧିଲା ପରେ ବି ଲୁକ୍ ଦେଖନ୍ତୁ। ମୁଁ ଆକୁ ସବୁବେଳେ ମଣ୍ଡ ରିଭାଇଭ୍ ଦେଇକି ମେଣ୍ଟେନ୍ କରିକି ଶାଢ଼ୀ ରଖେ, କାରଣ ଏଇ ଶାଢ଼ୀରେ ଏତେ ସୁନ୍ଦର ଲାଗେ, କିଛି ନଥିଲେ ବି ଏ ଶାଢ଼ୀର ଲୁକ୍ ଗୋଟେ ଅଲଗା ହିଁ ଏଲିଗେଣ୍ଟ ଡିସେଣ୍ଟ ଲୁକ୍ ଆସେ। ତ ମୋତେ ଏଇ ଶାଢ଼ୀ ବହୁତ ହି ପସନ୍ଦ। ମୁଁ ବି ଆପଣଙ୍କୁ ସଜେଷ୍ଟ କରୁଛି, ବେଙ୍ଗଲୀ କଟନ୍ ଶାଢ଼ୀକୁ ଆପଣ ଟିକେ ଇନଭେଷ୍ଟମେଣ୍ଟ ଚକ୍କରରେ ପ୍ଲାନ୍ କରନ୍ତୁ। ବେଶୀ କଷ୍ଟଲି ନାହିଁ, ଆର କଷ୍ଟଲି ଶାଢ଼ୀ ବି ଆସୁଛି, 1100, 1200 ଟଙ୍କିଆ ଶାଢ଼ୀ ଯାକ ବି ଆସୁଛି। ତ ସେଇଟା କରିପାରନ୍ତି। କୌଣସି ମନ୍ଦିର ପୂଜା ପର୍ବରେ ଗଲାବେଳକୁ ଆପଣ ଏମିତି ଶାଢ଼ୀରେ ପିନ୍ଧିକି ଯାଉଛନ୍ତି ତ ବହୁତ ହି ବଢ଼ିଆ ଲାଗିବ। ଲାଗୁଛି ନା ନ୍ୟୁଲି ମ୍ୟାରିଡ୍ ଭଳିଆ, ନୂଆ ବାହା ହେଇନି, 2 ବର୍ଷ ହେଇଗଲାଣି ବାହାଘରକୁ। ଶାଢ଼ୀର କଲର୍ ଆଉ ଶାଢ଼ୀ ଏମିତି ଚୁଜ୍ କରନ୍ତୁ, ଯେବେ ବି ଆପଣ ପିନ୍ଧନ୍ତି ସେତେବେଳକୁ ଆପଣ ନ୍ୟୁ ଲୁକ୍ ହିଁ ଆସିବ, ନ୍ୟୁଲି ମ୍ୟାରିଡ୍ ଲୁକ୍ ହିଁ ଆସିବ। ତ ସେଥିପାଇଁ କଲର୍ କଲେକ୍ସନ୍ ଆଉ କ୍ୱାଲିଟି କଲେକ୍ସନ୍ ଆଉ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ ଭିତରେ ଶାଢ଼ୀ ସିଲେକ୍ସନ୍ କରିକି ଆପଣ ମାନେ ବାହାଘର ପରେ ପିନ୍ଧା ପିନ୍ଧି କରନ୍ତୁ। ଆଉ ଯେବେ ବି ଯାହା ବି କିଣୁଛନ୍ତି, ଆପଣ ସେମିତି ହିସାବରେ ପ୍ଲାନିଂ କରିକି କିଣନ୍ତୁ। 500, 600 ଟଙ୍କା ମିଳୁଛି, ଏମିତି କିଣିଦେବା, ସେମିତି କିଛି ନାହିଁ। ଏମିତି ଭଲ କିଣନ୍ତୁ। 500, 600 ଟଙ୍କା ପାଇଁ ଆମମାନଙ୍କ ପାଇଁ ବହୁତ ହି ବଡ଼ ଆମାଉଣ୍ଟ।
ଏଇ ଭାଗଲପୁରୀ ଶାଢ଼ୀକୁ ଯେଉଁମାନଙ୍କର ଟିକେ ଅଧିକା ହେଲ୍ଥ ଥାଏ, ସେମାନେ ପିନ୍ଧିପାରିବେ, ଟିକେ ସ୍ଲିମ୍ ଟ୍ରିମ୍ ଦେଖାଯିବେ। ଆଉ ଯେଉଁମାନେ ଟିକେ ବହୁତ ପତଲା ଥାନ୍ତି, ସେମାନେ ବି ପିନ୍ଧିପାରିବେ, ସେମାନେ ବି ଟିକେ ବହୁତ ଭଲ ଲାଗିବେ। ଆଉ ବହୁତ କଲରଫୁଲ୍ ଯାକ ଏମିତି ଭାଗଲପୁରୀ ଶାଢ଼ୀ କିଣନ୍ତୁ। ଆଉ ଭାଗଲପୁରୀ ଶାଢ଼ୀ ଆପଣ କେମିତି ଜାଣିବେ ସେଇଟା ଭାଗଲପୁରୀ ଶାଢ଼ୀ? ଆପଣ ଦେଖନ୍ତୁ ଆର କପଡ଼ାର କ୍ୱାଲିଟି। ଯେଉଁ ଗୋଟେ ଏମିତି ଲାଇନ୍ ଟାଇପ୍ର ଦେଖିପାରୁଥିବେ, ଯେଉଁ ଗୋଟେ ଲାଇନ୍ ଟାଇପ୍ର ଆସୁଛି ଏଥିରେ, ଦେଖିପାରୁଛନ୍ତି ନା କପଡ଼ା? ଏ ଲାଇନ୍ ଟାଇପ୍ର ମାନେ ଏଇଟା ଭାଗଲପୁରୀ ଶାଢ଼ୀ ଥାଏ ଏଇଟା। ତ ଏଇଟା ହେଉଛି ମୋର ଭାଗଲପୁରୀ ଶାଢ଼ୀ। ମୁଁ ଫାର୍ଷ୍ଟ ଅପସନ୍ ଆପଣଙ୍କୁ ଦେଲି, ବାହାଘର ପରେ ଏମିତି ଟାଇପ୍ର ଭାଗଲପୁରୀ ଶାଢ଼ୀ ଆପଣ ନିଶ୍ଚିନ୍ତ କିଣନ୍ତୁ। ଆଉ ଏଇ ଯେଉଁ ଶାଢ଼ୀ ଦେଖୁଥିବେ ଆପଣ, ଏଇଟା ହେଉଛି ଆର୍ଟ ସିଲ୍କ ଶାଢ଼ୀ। ଆର ଗୋଟେ ସାଇନିଂ ହିଁ କିଛି ଅଲଗା ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏଇ ଶାଢ଼ୀ। ଦେଖନ୍ତୁ, 500 ରୁପିଜ୍ର ଶାଢ଼ୀ ସିନା, ମୋତେ ମାନେ ବହୁତ ହି ଭଲ ଲାଗେ। ଏଇ ଶାଢ଼ୀ ପିନ୍ଧିକି ଗଲେ ଗୋଟେ ପାର୍ଟି ଫଙ୍କସନ୍ ଆଟେଣ୍ଡ କଲା ଭଳିଆ ଲାଗେ। ଆଉ ଶାଢ଼ୀ ବହୁତ ବଢ଼ିଆ ବି ଅଛି ଦେଖନ୍ତୁ। ତ ଆପଣମାନେ ବି ଏମିତି ଟାଇପ୍ର ଶାଢ଼ୀ ସବୁ କିଣନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆର୍ଟ ସିଲ୍କ ଶାଢ଼ୀର କ୍ୱାଲିଟିଟା ଟିକେ ଏମିତି ଥିବ, ମାନେ ଟିକେ ସିଲ୍କ ମେଟେରିଆଲ୍ ଟାଇପ୍ର ଥିବ। ଆଉ ଦେଖନ୍ତୁ, ପୁରା ଟିକେ ସାଇନିଂ ଥିବ, ଏମିତି ବର୍ଡ଼ର ବି ଥିବ। ବର୍ଡ଼ର ବାଲା ଟିକେ ଚୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଶାଢ଼ୀ ପୁରା ଏଲିଗେଣ୍ଟ ଲୁକ୍ ଆସିବ। ତ ଏଇଟା ହେଉଛି ମୋର ଏଇ ଯେଉଁ ଆର୍ଟ ସିଲ୍କ ଶାଢ଼ୀର ଫାଇନାଲ୍ ଲୁକ୍। କେମିତି ଲାଗିଲା ଏ ଶାଢ଼ୀ ମୋତେ କମେଣ୍ଟ କରିକି କହିବେ। ଏଇଟା ହେଉଛି one of my favourite ଶାଢ଼ୀ। 500 ରୁପିଜ୍ର ଶାଢ଼ୀ ହେଲେ ବି କ'ଣ ହେଲା, ବାହାଘର ପରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ଷ୍ଟେପ୍ସ ବଗେରା ଟିକେ ପକେଇକି ଯଦି ପିନ୍ଧୁଛନ୍ତି, ବହୁତ ହି ବଢ଼ିଆ ସେ ଫିଟିଂ ହେଇକି ରହିବ ଏ ଶାଢ଼ୀ। କଟନ୍ ବି ସେତିକି ଟିକେ ଫୁଲା ଫୁଲା ରହିବ। ଆଉ ଏଇ ଯେଉଁ ସିଲ୍କ ଟାଇପ୍ର ଶାଢ଼ୀ ଯାକ ଅଛି, ଆପଣ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଡେମୋ ଦେଖାଇ ଦେଉଛି। ଯଦି ଆପଣ ଏମିତି ପୁରା ପିନ୍ଅପ୍ କରିକି ପିନ୍ଧୁଛନ୍ତି, ଦେନ୍ ଆପଣଙ୍କ ଶାଢ଼ୀର ଲୁକ୍ ଏମିତି ରହିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଶାଢ଼ୀ ପିନ୍ଧିକି ଦେଖାଉଛି। ଆଉ ଏଇଟା ହେଉଛି ମୋର କଟନ୍ ଲିନେନ୍ ସିଲ୍କ ଶାଢ଼ୀ। ଆଉ ଏଥିରେ ଟିକେ ସିଲ୍କ ମିକ୍ସ ହେଇଛି, ସେଥିପାଇଁ ଏଥିରେ ଟିକେ ମାନେ ସାଇନିଂ ଟିକେ ଅଧିକା ଅଛି। ଆପଣ ଚାହିଁଲେ ପ୍ଲେନ୍ କଟନ୍ ଲିନେନ୍ ଶାଢ଼ୀ ବି କିଣିପାରିବେ, ଯେଉଁଟାକି ଆପଣ ଚାହିଁଲେ ରେଗୁଲାର ଡେଲି ୟୁଜ୍ କରିପାରିବେ। ତ ଏଇଟା ହେଉଛି ସିମ୍ପଲ୍। ଆଉ ଏଇ କଟନ୍ ଶାଢ଼ୀ, ଏଇ ଯେଉଁ ଲିନେନ୍ ଶାଢ଼ୀ ବହୁତ ଲାଇଟ୍ ୱେଟ୍ ଶାଢ଼ୀ ଥାଏ। ଟିକେ ସିଲ୍କ ମିଶିଛି ବୋଲେ ଏଇଟା ଟିକେ ହେଭି ଅଛି। ତ କଟନ୍ ଲିନେନ୍ ଶାଢ଼ୀ ବି ଆପଣ ମାନେ ଆଫ୍ଟର ମ୍ୟାରେଜ୍ ପିନ୍ଧିପାରିବେ ରେଗୁଲାର ଡେଲି ଲାଇଫ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ନିଶ୍ଚିତ କମେଣ୍ଟ କରିକି କହିବେ ଏ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା। ଏ ଶାଢ଼ୀ ଅଲରେଡ଼ି ମୁଁ ଆଗରୁ ସେୟାର କରିଥିଲି, ଷ୍ଟିଲ୍ ଏଗେନ୍ ମୁଁ ଟିକେ ପଚାରି ଦେଉଛି। ତ ନେକ୍ସଟ ଆମେ ଲାଷ୍ଟ ଫାଇନାଲ୍ ଶାଢ଼ୀର ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି, ଏଇଟା ହେଉଛି ମୋର ସାଉଥ୍ କଟନ୍ ଶାଢ଼ୀ, ସାଉଥ୍ ସିଲ୍କ ଶାଢ଼ୀ। ଏଇଟା କଟନ୍ ମିକ୍ସ ଏଇଟା ଅଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ମାନେ କଲରଫୁଲ୍ ଶାଢ଼ୀ। ଆଉ ରେଡ଼୍ କଲର୍ ତ ବହୁତ ସମସ୍ତଙ୍କୁ ସୁଟ୍ କରିବ ଏ ରେଡ଼୍ କଲର୍ ଶାଢ଼ୀ। ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଶାଢ଼ୀ ମୁଁ ଚୁଜ୍ କରିଛି, ଏଇଟା ପିନ୍ଧିଲା ବେଳକୁ ଆପଣଙ୍କୁ ଟିକେ ଲାଗୁଥିବ ଫୁଲା ଫୁଲା ହେଇକି ରହିଛି। ଏଇ ଶାଢ଼ୀକୁ ଯଦି ଆପଣ ପ୍ରପର୍ ପିନ୍ଧି ଦେଉଛନ୍ତି ପିନ୍ କରିକି, ତ ଆରାମସେ ବହୁତ ସୁନ୍ଦର ସେ ମାନେ ଫିନିସିଂ ଲୁକ୍ ଆସିବ। ତ ମୁଁ ଆପଣଙ୍କୁ ଏଇ ଶାଢ଼ୀଟା ବର୍ତ୍ତମାନ ଦେଖେଇ ଦେଉଛି। ଏଇ ଶାଢ଼ୀ ଦେଖନ୍ତୁ ବର୍ତ୍ତମାନ। ଏଇ ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ନୂଆ ହିଁ କାଢ଼ିକି ପିନ୍ଧିଛି। ତ ମୁଁ ଏଇଟା ବିଲକୁଲ ବି ଆଇରନ୍ ହେଇନି, ଧୁଆ ହେଇନି, କିଛି ହେଇନି, ଫଲ୍ ବି ଲାଗିନି। ଡାଇରେକ୍ଟ ଆପଣଙ୍କ ସହିତ ମୁଁ ପିନ୍ଧିକି ଦେଖାଉଛି। ତ ଏଇଟା ହେଉଛି ମୋର ଶାଢ଼ୀ, ମାନେ ସେବେକାର ଶାଢ଼ୀ। ମୁଁ ଏବେ ପର୍ଯ୍ୟନ୍ତ ପିନ୍ଧିନି ମଧ୍ୟ, ଟାଇମ୍ ହେଇନି ଏଇ ଶାଢ଼ୀ ପିନ୍ଧିବା ପାଇଁ। ନିଶ୍ଚିନ୍ତ ଗୋଟେ ଶାଢ଼ୀଟାକୁ ପିନ୍ଧିବି। ଆର ବ୍ଲାଉଜ୍ ବି ରେଡ଼ି ହେଇନି। ତ ଏଇଟା ହେଉଛି ଦେଖନ୍ତୁ ଏଇ ଶାଢ଼ୀର ଫାଇନାଲ୍ ଲୁକ୍ ମୋର। ଆଉ ଏଇ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି କଟନ୍ ବ୍ଲେଣ୍ଡେଡ଼ ଶାଢ଼ୀ। ମାନେ ଏଇଟା ଟିକେ ମାନେ ଟ୍ରାନ୍ସପାରେଣ୍ଟ ଅଛି, ବଟ୍ ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ବହୁତ ସୁନ୍ଦର ଲାଗୁଥିବ, ବହୁତ ଏଲିଗେଣ୍ଟ ଲୁକ୍ ଆସୁଥିବ। ଟିକେ ଗୋଲ୍ଡେନ୍ କଲର୍ର ଟଚ୍ ଅଛି। ତ ମୋତେ ଏଇଟା ବହୁତ ଏଇ ଶାଢ଼ୀ ଭଲ ଲାଗେ। ଏମିତି ଟାଇପ୍ର ମୋ ପାଖରେ ଦୁଇଟା କଲର୍ର ଶାଢ଼ୀ ଅଛି। ଗୋଟେ ସ୍କାଏ ଆଣ୍ଡ ପିଙ୍କ କଲର୍ର ଶାଢ଼ୀ ବି ଅଛି, ଆଉ ଗୋଟେ ଏଇ ଯେଉଁ ପିଚ୍ ଆଣ୍ଡ ବ୍ଲୁ କଲର୍ର ଶାଢ଼ୀ ଅଛି। ମୁଁ ପ୍ରପର୍ ମାନେ ଷ୍ଟେପ୍ସ କରିକି ପିନ୍ଧିନି, ସେମିତି ଓଭରାଲି ମୁଁ ଆପଣଙ୍କ ସହିତ ଦେଖେଇ ଦେଉଛି। ତ ଏଇ ଶାଢ଼ୀ ଏବେ ବି ଅନଲାଇନ୍ରେ ଅଛି। ଏଇଟା 600, 650 ଏମିତିରେ ରେଞ୍ଜରେ ଅଛି। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଏଇ ଶାଢ଼ୀରେ ମୋର ଫାଇନାଲ୍ ଲୁକ୍।
ଗୋଟେ ହେଉଛି କଟନ୍ ଶାଢ଼ୀ, ଆଉ ଗୋଟେ ହେଉଛି ଆମର ଆର୍ଟ ସିଲ୍କ ଶାଢ଼ୀ, ଆଉ ଗୋଟେ ହେଉଛି ଭାଗଲପୁରୀ ଶାଢ଼ୀ, ଆଉ ଗୋଟେ ହେଉଛି କଟନ୍ ସିଲ୍କ ଶାଢ଼ୀ, ଆଉ ଗୋଟେ ହେଉଛି କଟନ୍ ଲିନେନ୍ ଶାଢ଼ୀ, ଆଉ ଗୋଟେ ହେଉଛି ଆମର ବେଙ୍ଗଲୀ କଟନ୍ ଶାଢ଼ୀ। ଏମିତି ଶାଢ଼ୀ ଯାକ ଆପଣ ଚୁଜ୍ କରନ୍ତୁ। ଆଉ କେମିତି ଲାଗିଲା ଏ ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଇନଫର୍ମେଟିଭ୍ କି ନାହିଁ ସେଇଟା ବି ମୋତେ କହିବେ। ଆଉ ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ନେକ୍ସଟ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବି ଦରକାର, ସେଇଟା ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଦିଅନ୍ତୁ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.